ଅପହରଣ, ଦୁଷ୍କର୍ମ ଓ ହତ୍ୟାର ଶିକାର ପୀଡ଼ିତା ପରିବାରଙ୍କୁ ନ୍ୟାୟ ନେଇ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ। ଅନୁଗୋଳ ଜିଲ୍ଲା ଅନୁସୂଚିତ ଜାତି କଂଗ୍ରେସ କମିଟି ପକ୍ଷରୁ ସୁଭଦ୍ରା ପଦିଲିର ଦୁଷ୍କର୍ମ ଓ ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ନିମନ୍ତେ ଆରକ୍ଷୀ ଅଧୀକ୍ଷକଙ୍କ ସ୍ମାରକପତ୍ର ପ୍ରଦାନ। ଏପ୍ରିଲ 26 ତାରିଖରେ ତାଳଚେର ରେଳ ଷ୍ଟେସନଠାରୁ ସୁଭଦ୍ରା ପଦିଲି ନିରୁଦ୍ଦିଷ୍ଟ ହୋଇଯିବା ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ମେ 4 ତାରିଖ ଦିନ ତାଙ୍କ ଗଳିତ ମୃତଦେହ ଉଦ୍ଧାର ହେବା ପଛରେ ପୋଲିସ ପ୍ରଶାସନିକର ଅପାରଗତା ବୋଲି କଂଗ୍ରେସର ଅନୁସୂଚିତ ଜାତି କମିଟିର ପୂର୍ବତନ ଅଧ୍ୟକ୍ଷ ନୀଳକଣ୍ଠ ନାୟକ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଆଗାମୀ ଦିନରେ ପୋଲିସ ଯଦି ଅପରାଧୀକୁ ଗିରଫ କରିବାରେ ବିଳମ୍ବ କରେ ଓ ଜିଲ୍ଲାରେ ବିଭିନ୍ନ ପ୍ରକାରର ଅପରାଧିକ ମାମଲା ଉପରେ ଯଦି ଗୁରୁତ୍ୱ ନ ଦିଏ, ତାହେଲେ କଂଗ୍ରେସ କମିଟି ପକ୍ଷରୁ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଓବିସି ଜିଲ୍ଲା ସଭାପତି ପ୍ରବୋଧ କୁମାର ସ୍ୱାଇଁ, ରାଜକିଶୋର ସାହୁ, ତପନ କୁମାର ପ୍ରଧାନ, ଭାରତୀ ବେହେରା ପ୍ରମୁଖ କଂଗ୍ରେସ କମିଟି ସଦସ୍ୟ ଉପସ୍ଥିତ ଥିଲେ।
ଆମର ଅନୁଗୁଳ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ରାଜନୈତିକ ବ୍ୟକ୍ତିବିଶେଷଙ୍କର ସଖୀ କଣ୍ଢେଇ ସାଜିଛନ୍ତି ବୋଲି ଏଇ କିଛି ଦିନ ଭିତରେ ଆମର ଅନୁମେୟ ହେଉଛି। ଏବଂ ମୁଁ ଏହା କହୁନି, ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହା ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ। ଏବଂ କ'ଣ ହେଉଛି, କାରଣ 26 ତାରିଖରୁ ଯଦି ଆପଣଙ୍କର ଲ ଅଛି, ଯଦି ଜଣେ ଆକ୍ୟୁଜ୍ ଧରା ପଡ଼ୁନି, ଲୁଚିଛି, ତାର ପ୍ରପର୍ଟିକି ବାଜ୍ୟାପ୍ତ କରିବାର ବି ନିୟମ ଅଛି, ବହୁତ ନିୟମ ଅଛି। ଆକ୍ୟୁଜ୍କୁ ଯଦି ପୋଲିସ ପ୍ରଶାସନ ଚାହିଁବ ଆନ୍ତରିକତାର ସହିତ, ବହୁତ ଶୀଘ୍ର ଆରେଷ୍ଟ ହେବ। କିନ୍ତୁ ଆମେ ଏଇ 17 ଦିନ 18 ଦିନ ଭିତରେ ଅନୁମାନ କରୁଛୁ ବା ଯାହା ସାଧାରଣ ଜନତାରେ ବା ଚା ଖଟିରେ ଚର୍ଚ୍ଚା ହେଉଛି, ପୋଲିସ ପ୍ରଶାସନ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସଖୀ କଣ୍ଢେଇ ସାଜିଛି ଏବଂ କୌଣସି କାର୍ଯ୍ୟକ୍ରମ ପୋଲିସ ହାତକୁ ନେଉନି ବୋଲି ସାଧାରଣରେ ଏଇଟା ଆଲୋଚନା। ଏବଂ ଯଦି ଏଇଭଳି ଅପରାଧୀମାନେ ଆଗାମୀ ଦିନରେ ଆରେଷ୍ଟ ନ ହୁଅନ୍ତି ବା ଅପରାଧୀକି ପୋଲିସ ଧରି ନପାରେ, ତାହେଲେ କଂଗ୍ରେସ ଦଳ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ଅଖଚକ ବନ୍ଦ କରିଦିଆଯିବ ଏବଂ ଏସ୍ପି ଅଫିସ୍ ଘେରାଉ ସହିତ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମର ମୁଖ୍ୟମନ୍ତ୍ରୀ କିଏ, ମୋହନ ମାନ୍ୟବର ମୁଖ୍ୟମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟରେ ସିଏ ଦାୟୀ ରହିବେ। ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ଦେଖନ୍ତୁ, ବିଗତ 26 ତାରିଖ, ଏପ୍ରିଲ ମାସ 26 ତାରିଖଠୁ ଝିଅଟି ନିଖୋଜ ଥିଲା ଏବଂ ତା'ର ଡେଡ଼୍ ବଡ଼ିଟି 5 ତାରିଖ ମିଳିଥିଲା। ତ ଡେଡ଼୍ ବଡ଼ି ମିଳିବା ପରେ ଏତେ ଦିନ ହେଇଗଲାଣି, ଯେଉଁ ପୋଲିସ ତରଫରୁ ଆମକୁ ନିରାଶଜନକ, ଯେଉଁ ଭଳିଆ ଆମକୁ ନିରାଶଜନକ ମାନେ ପରିଣାମ ଆସୁଛି, ଆମେ ଜନସାଧାରଣଙ୍କ ମଧ୍ୟରେ ଏକ ଭୟର ବାତାବରଣ ହେଇଯାଇଛି। ତ ଆମେ ସେଇ ବାବଦରେ ଆଜି ଏସ୍ପି ସାହେବଙ୍କୁ ଦେଖା କରିଥିଲୁ, ଅନୁଗୁଳ ଏସ୍ପିଙ୍କୁ, ଯେ ଆପଣଙ୍କ ତରଫରୁ ଯଦି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇପାରିନି, ତ ତା ଅର୍ଥ ଜନସାଧାରଣ କ'ଣ ଭାବିବେ? ଏଇଭଳି ଭାବରେ ବୀଭତ୍ସ ହତ୍ୟାକାଣ୍ଡ ଯଦି ମାନେ ଗୋଟେ ତାଳଚେର ଭଳିଆ ଶାନ୍ତିପ୍ରିୟ ଜାଗାରେ ଘଟିଲା ପରେ ବି ଆପଣଙ୍କ ତରଫରୁ ସେଦିନିଆ ଆମେ କାହିଁ କେହି ବି ଶୁଣିପାରିନାହାନ୍ତି, ପେଟ୍ରୋଲିଂ ବଢ଼େଇଲେନି ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ, ଏବଂ ଅପରାଧୀକୁ ଖୋଜିବା ପାଇଁ କ'ଣ କ'ଣ ମାନେ ଯେଭଳି ଭାବରେ ତନାଘନା ଚାଲେ, ସେମିତି କେହି ଅନୁଭବ କରିପାରିଲେନି ସେଇଠିକାର ଜନସାଧାରଣ। ତ ଆପଣଙ୍କ ଉପରେ ନିଶ୍ଚିତ ରୂପରେ ଏହା ପ୍ରଶ୍ନବାଚୀ ହୋଇ ରହିଛି, ସମାଜର ଜନସାଧାରଣଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ହୋଇ ରହିଛି। ତ ସେଇଥିପାଇଁ ଆମେ ଏଇ ବାବଦରେ ଆଜି ଏସ୍ପି ଅଫିସକୁ ଆସିଥିଲୁ।
ମୁଁ ବଳେଶ୍ୱର ଗଛାୟତ, ଅନୁଗୁଳ ଜିଲ୍ଲା ଦଳିତ ମହାସଂଘର ଯୁଗ୍ମ ସମ୍ପାଦକ। ଆଜି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଅଫିସକୁ ଆଜି ଆସିଥିଲୁ ଏଇଥିପାଇଁ ଯେ ଅନୁଗୁଳ ଜିଲ୍ଲାର କଣିଆ ଥାନା ଅନ୍ତର୍ଗତ ଯେଉଁ ସୁଭଦ୍ରା ପଦିଲି ନାମକ ଯେଉଁ ଯୁବତୀଙ୍କୁ କିଡ଼ନାପ୍ କରି କିମ୍ବା ଅପହରଣ କରି ଦୁର୍ବୃତ୍ତମାନେ ନେଇ ତାଙ୍କୁ ବୀଭତ୍ସ ଭାବରେ ହତ୍ୟା କରି ଆଜି ପର୍ଯ୍ୟନ୍ତ, ଆଜିକୁ 17 ଦିନ ବିତିଯିବା ହେଇଗଲାଣି। ତେଣୁ ତାଙ୍କ ପ୍ରତି ପୋଲିସ ପ୍ରଶାସନ ତାଙ୍କୁ ଗିରଫ କରି, ଆସାମୀକୁ ଗିରଫ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ଅନୁଗୁଳ ଜିଲ୍ଲା ଦଳିତ ମହାସଂଘ ତରଫରୁ ଦାବି ଜଣାଇଛୁ। ତେଣୁ ଏସ୍ପି ମହୋଦୟ ଆଜି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ, ତାଙ୍କୁ ଆସାମୀକୁ ତୁରନ୍ତ ଆମେ ଗିରଫ କରିବୁ, ଗିରଫ କରି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହଁ, ମୋ ନାଁ ହେଉଛି ପ୍ରମୋଦ କୁମାର ବେହେରା, ଅନୁଗୁଳ ଜିଲ୍ଲା ଦଳିତ ମହାସଂଘର ସଭାପତି। ଆମର ଆଜି ଏସ୍ ପି ଅଫିସକୁ ଆସିଥିଲୁ। ଏସ୍ ପି ଯେଉଁ ସୁଭଦ୍ରାକୁ ହତ୍ୟା କରାଗଲା, ସେ କଣିଆ ଥାନା ଅନ୍ତର୍ଗତ ଭିତରେ, ଏସ୍ ପି ସାର୍ଙ୍କୁ ଆଜି ଆସିଥିଲୁ, ଆମେ ଦେଖା କଲୁ ଦଳିତ ମହାସଂଘ ତରଫରୁ। ସେ ଏସ୍ ପି ସାର୍ କଥା ଦେଲେ, ତୁରନ୍ତ ସେ ଆସାମୀକୁ ଆମେ ଗିରଫ କରିବୁ, ତାକୁ ମାନେ ଯେତେ ହେଇପାରିବ ଅଧିକରୁ ଅଧିକ ତାକୁ ଦଣ୍ଡ ଦିଆଯିବ।
ଆଉ ତାକୁ ଗିରଫ କରାଯିବ।
ସାର୍, ଦେଖନ୍ତୁ, ଏଭଳି ଯଦି କହିବା, ଦିନକୁ ଦିନ ଦଳିତ ସମାଜର ଲୋକମାନଙ୍କୁ ଏଭଳିଆ ଦୁଷ୍କର୍ମ, ରେପ୍ ଏବଂ ବିଭିନ୍ନ ପ୍ରକାର ଘଟଣା ଆମେ ଆଗରୁ ମଧ୍ୟ ଦେଖି ଆସିଛୁ। ତାକୁ ନେଇ ସାର୍ କ'ଣ କହିବେ, ଏଇ ଯେଉଁ ଘଟଣା?
ଇଏ ସବୁ ପୋଲିସ ଅବହେଳାରୁ ସବୁ ଇଏ ହେଉଛି। ପୋଲିସ ଯଦି ସେମାନଙ୍କୁ, ଆସାମୀମାନଙ୍କୁ ଟିକେ ଉଚିତ ଦଣ୍ଡ ଶାସ୍ତି ଦେବେ, ତାହେଲେ ଆଗାମୀ ଦିନରେ ଏସବୁ ଅତ୍ୟାଚାର ଯେଉଁପରିକି ଦଳିତ ଲୋକମାନଙ୍କ ଉପରେ ହେଉଛି, ସେ ଜିନିଷଟା ହେଇପାରିବ ନାହିଁ।
ଯଦି ସୁଭଦ୍ରାର ଆସାମୀକୁ ଗିରଫ କରାନଗଲା, ତାହେଲେ ଆଗାମୀ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ ଦିନରେ ଅନୁଗୋଳ ଜିଲ୍ଲାର, ସାରା ଓଡ଼ିଶାର ଦଳିତ ଲୋକମାନେ ସବୁ ଏକତା ହେଇ ଆମେ ଆନ୍ଦୋଳନକୁ ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ଚେଷ୍ଟା କରିବୁ।